ହ୍ୟାଲୋ ଭାଇ, ନମସ୍କାର। ମୁଁ ବିଷ୍ଣୁପ୍ରିୟା ନାୟକ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରୁଛି ଯେ ଆପଣମାନେ ବହୁତ ଭଲରେ ଥିବେ ବୋଲି। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ମୋ ଚ୍ୟାନେଲକୁ ଯେଉଁମାନଙ୍କୁ ବହୁତ ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯାହାକି ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବର୍ତ୍ତମାନ ଆଜି ସମୟ ଆସିକି 10ଟା ବାଜିଲାଣି। ମୁଁ କିଛି ରୋଷେଇ ବି କରିବାକୁ ନାହିଁ। କାଲି ଜଳଖିଆ କରିଥିଲି, ରୁଟି ତରକାରୀ ଆମେ ଖାଇଛୁ। ଆଉ ଏବେ ଯାଉଛି କ'ଣ କରିବା, 10ଟା ବାଜିଗଲାଣି, ଭାତ ବସେଇ ବି ଯାଉଛି। ଆମର ତ ଆଜି ଗୁରୁବାର ନା, ଅରୁଆ ହେବ। ଏବେ ଯାଉଛି, କଖାରୁ ଫୁଲ ଆସିଛି, କଖାରୁ ଫୁଲ ବାଛିବା। ଦେଖନ୍ତୁ, ଏବେ କଖାରୁ ଫୁଲ ବାଛିବା। ଡେମ୍ଫ ଗୁଡ଼ାକ ଏମିତି ସବୁ କାଢ଼ିଦେବେ। କଖାରୁ ଫୁଲ ପିଠଉ କରିବା, ଚାଉଳ ବତୁରେଇଛି। ବହୁତ ହେଇଗଲା ବୋଲି ପିଠଉ କଲି, ଅଳ୍ପ ହେଇଥିଲେ ଶାଗରେ ପକେଇ ଭାଜି ଦେଇଥାନ୍ତି। ବହୁତ ଅଛି ତ ଦେଇଛନ୍ତି ଜଣେ, ଆମ ବାଇରେ ବି ହେଇଥିଲା, କିଛି ମିଶିଛି। ଆଉ ଏମିତି ସବୁ ବାଛିଦେବେ। ବାଛିକି ଭଲସେ ଧୋଇଦେବା। ଧୋଇକି ରଖିଦେଲେ ତଟକା ରହିବ ସେମିତି। ତାପରେ ଚାଉଳ, ଜିରା, ଅଦା, ଆମର ଯାହା ଆଜି ଅରୁଆ, ଅରୁଆରେ ଚାଉଳ, ଜିରା, ଅଦା ସବୁ ପକେଇକି ଗୋଟେ ଗ୍ରାଇଣ୍ଡିଙ୍ଗ କରିଦେବେ। କଞ୍ଚା ଲଙ୍କା, ନଡ଼ିଆ ବି ପକେଇବେ। ସବୁ ପକେଇକି ଗ୍ରାଇଣ୍ଡିଙ୍ଗ କରିଦେବେ। ତାକୁ ଆଣ କରିକି ରଖିଥିବେ। ବହୁତ ବହଳା କରିବେନି କି ବହୁତ ପାଣିଆ କରିବେନି, ମିଡ଼ିୟମ୍ ସାଇଜ୍ର କରିବେ। ତାପରେ ସେ ଗୋଳା ଯେଉଁ କଖାରୁ ଫୁଲ ଏମିତି ଗୋଟା ଗୋଟା ତା ଦେହରେ ବୁଡ଼େଇକି କରିବେ। ମୁଁ କଲାବେଳେ ଆପଣମାନଙ୍କ ସହିତ ସେୟାର କରିବି। ଏବେ ମୁଁ ଏବେ କଖାରୁ ଫୁଲ ବାଛୁଛି। ବାଛି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଦେଖନ୍ତୁ, କଖାରୁ ଫୁଲ ବଛା ହେଇଗଲା, ଇଏ ଠା ରହିଲା। ଏ ଯେଉଁ ଭୁଣ୍ଡି ତାର ଅଲଗା ରଖିଦେଇଛି। ଭୁଣ୍ଡି ଗୋଟେ ବଡ଼ ପିଠଉଟେ କରିଦେଲେ ବହୁତ ଟେଷ୍ଟ ଲାଗିବ। ତାହେଲେ ଏବେ ଧୋଇଦେବା। ଧୋଇ ଦେଇକିରି ଯାଉଛି ଅରୁଆ ଭାତ ବସେଇବି, ଡାଲମା ବସେଇବି, ଶାଗ କରିବି ବାରିରୁ ତୋଳି। ଆଉ କିଛି କରିବିନି। ଭଜା ଭାବୁଛି କରିବି ଟିକେ, ଛୁଇଁ ଆଳୁ ଭଜା ଏଇଆ କରିବି ଆଜି ସାଧା। ଆଉ କାକୁଡ଼ି ଅଛି, କାକୁଡ଼ି ସାଲାଡ଼ କରିଦେବି, ପାମ୍ପଡ଼ ଛାଣିଦେବି। ସାଧା ଆଜି ଅରୁଆ। ଏବେ ଯାଉଛି ମୁଁ ରୋଷେଇରେ ମନ ଦେବି। ଆପଣମାନଙ୍କ ସହିତ ପରେ କଥା ହେଉଛି, ରଖୁଛି। ଏବେ ଦେଖନ୍ତୁ, ଭାତ ବସେଇଦେଲି ଇଣ୍ଡକ୍ସନରେ। ତାପରେ ଡାଲମା ପାଇଁ ଯାଉଛି କାଟିବା, ପରିବାପତ୍ର କାଟିବା। ଚାଲନ୍ତୁ, ଏବେ ଚୁଲି ଲଗେଇଛି। ଚୁଲି ତିଆରି କଲା ଠାରୁ ଜମା ବି ଲଗେଇ ନଥିଲି, ଆଜି ଲଗେଇଛି। ଲଗେଇକି ଛତୁଆ ଭାଜିବା, ଚୁଡ଼ା, କାଜୁ, ପିସ୍ତା ବାଦାମ ସବୁ ଗହମ ଫହମ ସବୁ ଭାଜିବା। ଦେଖନ୍ତୁ, ମୁଁ ଚୁଲିରେ କେମିତି ଭାଜୁଛି। ଚୁଲି ଲଗେଇଛି। ଜାଳ ଗୁଡ଼ାକ ଅଛି, ନଷ୍ଟ ହେଇଯିବ। ଜାଳ ବାରି ଘର ଅଳିଆ ହେଉଛି, ସେଥିପାଇଁକି ଚୁଲି ଲଗେଇଦେଲେ ସଫା ହେଇଯିବ, ସେଥିପାଇଁକା ଲଗେଇଛି ଚୁଲି। କତା ଘଷି ସବୁ ବହୁତ ଅଛି, କତା ରାଗ ସଢ଼େଇ ସବୁ ଅଛି। ଏବେ ସବୁ ଚୁଡ଼ା ଆରମ୍ଭ କରିବା। ଦେଖନ୍ତୁ, କେତେ ବଢ଼ିଆ ମୋତେ ଜଳୁଛି ଚୁଲି। ମୁଁ ନିଜେ ତିଆରି କରିଥିଲି। ବହୁତ ସୁନ୍ଦର ମଧ୍ୟ ଜଳୁଛି। ବହୁତ ବସ୍ତା ଖଣ୍ଡେ କତା ରହିଯାଇଛି, ସବୁ ଜାଳିଦେବି, ସଫା କରିଦେବି ଆଜି। ଏବେ ଦେଖନ୍ତୁ, ଷ୍ଟାର୍ଟ ହେଲା ଭଜା।
ଚୁଡ଼ା ଭାଜି ସାରିଲା ପରେ ଆଉ ପୁଣି ଭାଜିବା କାଜୁ, ପିସ୍ତା ବାଦାମ, ବୁଟ, ଗହମ ସବୁ ଭାଜିବା। ଉଠା ଚୁଲି ସିନା ବହୁତ ସୁନ୍ଦର ଜଳୁଛି। ଦେଖନ୍ତୁ, କେତେ ସୁନ୍ଦର ମଧ୍ୟ ଚୁଲି ଜଳୁଛି। ଚୁଲିରେ ମଧ୍ୟ ରୋଷେଇ କରିବା ବହୁତ ଭଲ ଲାଗେ, କିନ୍ତୁ ଗ୍ୟାସ୍ରେ ହେଇଯାଉଛି ବୋଲି ମୁଁ ଆଉ ଚୁଲି ଲଗାଏନି। ଆଉ ଜାଳ ବହୁତ ରହିଗଲାଣି, ମୁଁ ସେଥିପାଇଁ ଭାବିଲି ଛତୁଆ ତକ ଭାଜିଦେଲେ ଜାଳ ଅଧା ଖାଲି ହେଇଯିବ, ବାରି ବି ସଫା ହେଇଯିବ। ଚୁଡ଼ା ସରିଗଲା, ଏଇଟା ଲାଷ୍ଟ ଧରି। ଚୁଡ଼ା ସତକ ଏତକ କୁଣ୍ଡେ, ଏପଟେ 2 କୁଣ୍ଡ ଚୁଡ଼ା ହେଲା। ଏବେ ଭାଜିବା କାଜୁ, ବୁଟ ପକେଇବା। ବୁଟ ପକେଇଦେବା। ବୁଟ ଭାଜିବା ଏମିତି, ବୁଟ, ବାଦାମ ସବୁ ଭାଜିବା ଗୋଟେ ଗୋଟେ। ଦେଖନ୍ତୁ, ଚୁଡ଼ା ସେତକ ଆଉ ପୁଣି ଏଠି ବଦେଇଛି, ପେପରରେ ବଦେଇଛି। ଦେଖନ୍ତୁ, ଏତକ କୁଣ୍ଡେ, 2 କୁଣ୍ଡ ଚୁଡ଼ା ହେବ। ଏବେ ଦେଖନ୍ତୁ, ବୁଟ ବି ହେଇଗଲାଣି। ଏବେ ବାଦାମ ପକେଇବା। ଏମିତି ସବୁ ଆଦରୁ ଗୋଡ଼ି ବାଛିଦେବେ। ଦେଖନ୍ତୁ କେମିତି ଗୋଡ଼ି ବାହାରିବ। ଦେଖନ୍ତୁ କେତେ ଗୋଡ଼ି, ଦେଖନ୍ତୁ କେତେ ଗୋଡ଼ି। ଏ ଗୋଡ଼ି ଗୁଡ଼ା ଖାଇଲେ ପିଲାଙ୍କର ପେଟ ଖରାପ ହେବ, ଷ୍ଟୋନ୍ ହେଇଯିବ। ତେଣୁକରି ଗୋଟି ଗୋଟିକି ସବୁ ଗୋଡ଼ି ଏମିତି ବାଛିବେ। ଏମିତି ବାଛିଦେବେ। ଦେଖନ୍ତୁ, ଏମିତି ସବୁ ବାଦାମରୁ ଘଷିଦେବେ। ଘଷିଦେଲା ପରେ ଚକଟି ଦେବେ, ସବୁଯାକ ଚୋପା ବାହାରିଯିବ। ଭଲ ମଧ୍ୟ ଭଜା ହେଇଯାଇଛି ତ ସବୁ ଚୋପା ଛାଡ଼ି ଯାଉଛି। ଗୋଡ଼ି ଫୋଡ଼ି ବାଛିଦେବେ। ଏମିତି ପରିଷ୍କାର କରିକି ଆମ ଘରେ କେତେ ସୁନ୍ଦର ଭାବେ ଦେବା। ଏମିତି ପାଛୁଡ଼ି।
ପାଛଡ଼ା ପାଛଡ଼ି କରି ଥୁଆ ହେଇଗଲା। ଏବେ ଦେଖନ୍ତୁ, ଚୁଲିରେ ମାଛ ଭଜା ହେଉଛି। ମାଛ ଭଜା ହେଉଛି। ଏବେ ଗୋଟେ ବାରି ସରିକିରି ଦେଖନ୍ତୁ, ଆଉ ଗୋଟେ ବାରି ପକାଉଛି। ଏବେ ଭଜା ଭଜି ସବୁ ସରିଲା। ସନ୍ଧ୍ୟା ଆସିକି 7:30 ବଜିଲାଣି। ମୁଁ ଏତେ ସମୟ ଲାଗିଲା, 7ଟାର 7:10ରେ ସରିଲା। ଏବେ ଦେଖନ୍ତୁ, ସବୁ ଭାଜିକି ରଖିଛି। ବାଦାମ, ଇଏ କାଜୁ ପିସ୍ତା ବାଦାମ, ଇଏ କାଜୁ ପିସ୍ତା ବାଦାମ, ଇଏ ଚିନା ବାଦାମ, ଇଏ ଗହମ, ଇଏ ବୁଟ, କୁଚି ବୁଟ, ଇଏ ଚୁଡ଼ା। ଆଉ ଏପଟେ ବସ୍ତାରେ ବି ଅଛି ଗୋଟେ ଚୁଡ଼ା। ଏବେ ଦେଖନ୍ତୁ, ଏମିତି ସବୁ ଯାକ ତାକୁ ଏବେ ସାଙ୍ଗେ ସାଙ୍ଗେ ସବୁ ଚଲିଆ ହେବ। ଚଲିଆ ହେଇକି ଗୋଟେ ବସ୍ତାରେ ଭରି କରିକି ରଖିଲେ ସକାଳେ ଭାଇନା ନେଇକି ଯିବେ ପେଶିବା ପାଇଁ। ଛତୁଆ ସବୁବେଳେ ପିଲାମାନଙ୍କୁ ଚେଷ୍ଟା କରିବେ ଘରେ ଛତୁଆ ବନେଇକି ଦେବା ପାଇଁ। କେବେ କିଣା ଛତୁଆ ଦିଅନ୍ତୁ ନାହିଁ, କାହିଁକିନା ଆମେ ଯଦି ପରିଷ୍କାର କରି ଝାଡ଼ି ଝୁଡ଼ିକି ବାଲି ଗୋଡ଼ି ସବୁ ବାଛିକି ପରିଷ୍କାର କରିକି ଆମେ ଯେମିତି ପିଲାଙ୍କ ପାଇଁ କରିବା, ଆଉ ସେ ଯେଉଁ ବିକ୍ରି କରୁଛନ୍ତି, ସେ କ'ଣ ଏତେ ପରିଷ୍କାର କରିକି ବିକୁଥିବେ? କେବେ ନୁହେଁ, କେବେ ବି ପରିଷ୍କାର କରିକି ବିକୁନଥିବେ। ତେଣୁକରି ସବୁବେଳେ ଚେଷ୍ଟା କରନ୍ତୁ ନିଜେ ଘରେ। ମୁଁ ମୋ ପିଲାମାନଙ୍କୁ ଫାଷ୍ଟରୁ ବି ଘରୁ କରିକି ଦିଏ। କେବେ ବି ଗୋଟେ ପ୍ୟାକେଟ୍ ବର୍ତ୍ତମାନ ମୁଁ କିଣିବାକୁ ନାହିଁ। ମୋ ବଡ଼ ପୁଅକୁ ଆସିକି ହେଲାଣି 13 ବର୍ଷ, 12 ବର୍ଷ, 13 ବର୍ଷ ହେଲାଣି। ମୁଁ କେବେ କେଉଁ ଦିନ ଗୋଟେ ଚାମଚ ବି ଛତୁଆ କିଣିକି ଦେଇନି। ସବୁବେଳେ ପ୍ରସ୍ତୁତ କରିକି ଘରେ ଦିଏ। ମୁଁ ସବୁବେଳେ ମୋ ଷ୍ଟକ୍ରେ ଛତୁଆ ଡବା ଖାଲି ହେଇଗଲେ ମୋତେ ଭଲ ଲାଗେନି। ତେଣୁକରି ଏବେ ସବୁ ଛତୁଆ ଚଲେଇକିରି ସବୁ ବସ୍ତାରେ ରଖିବି। ଆଉ କ'ଣ କହିବି? ସମୟ ହେଇଗଲାଣି ଆସିକି 7:30। ମୋ ବ୍ଲଗ୍କୁ ମୁଁ ଏଇଠି, ନେକ୍ସଟ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର। ମୁଁ ନେକ୍ସଟ ବ୍ଲଗ୍କୁ ୱେଟ୍ କରିଥାଅ। Thank you, bye, good night, take care, love you.